ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛି ଆଜି ଆଉ ଗୋଟେ ନୂଆ ବ୍ଲଗକୁ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହି ରଖୁଛି। ଯେଉଁମାନେ ବି ଭିଡ଼ିଓଟିକୁ ୱାଚ୍ କରୁଛନ୍ତି, ମାନେ ଦେଖୁଛନ୍ତି, ପ୍ଲିଜ୍ ସମସ୍ତେ ପ୍ରଥମେ ଲାଇକ୍ କରନ୍ତୁ ଭିଡ଼ିଓଟିକୁ, ତାପରେ ଭିଡ଼ିଓଟି ଦେଖି ଚାଲନ୍ତୁ। ଯଦି ଆପଣମାନଙ୍କୁ 1% ବି ଟିକେ ଭଲ ଲାଗିଲା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ଡେରି ନ କରିକି ଚାଲନ୍ତୁ, ଭିଡ଼ିଓଟିକୁ ଫୁଲ୍ ଷ୍ଟାର୍ଟ କରିବା।
ସାଙ୍ଗମାନେ, ଚାଲନ୍ତୁ, ମୁଁ ଏବେ ଜାଲ ପକାଇବି। ଆପଣମାନେ ଦେଖିବେ ମୁଁ କେମିତି କ'ଣ ଜାଲ ପକାଇ ପାରୁଛି। କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଏଇ ହେଉଛି ଆମ ଜାଲ, ବାପା ନେଇ ଆସିକି ରଖିଥିଲେ ଏଇଠି। ତ ଜାଲକୁ ମୁଁ ପ୍ରଥମେ ସଜେଇ ନେଲି। ଏବେ ଯିବା ଜାଲ ଫିଙ୍ଗିବା ଗଡ଼ିଆରେ, କ'ଣ ମାଛ ପଡ଼ୁଛି ଆପଣ ଦେଖିବେ, ଅପେକ୍ଷା କରିଥାନ୍ତୁ। ଜାଲଟା ମୁଁ ଟିକେ ସଜ କରିନିଏ ଭଲିକି। କେଉଁ ପଟେ ପକାଇବା, କେଉଁ ପଟେ ପକାଇବା? ଏଇ ଆର ପଟେ ପକାଇବା। ଦେଖାଯାଉ ସେଇପଟ ସାଇଡ଼୍ରେ ମାଛ ଅଛି କି ନାହିଁ, କ'ଣ ହେଉଛି। ମାଛ ଲାଗୁଛି ସେଇ କଡ଼ରେ ରହିଥିବ, କାହିଁକି ନା ଏଇ କଡ଼ ସାଇଡ଼୍ରେ ଖାଇଲା ବେଳେ ଭାତ ଫିଙ୍ଗିଲେ ଏଇଠି ଖାଏ ମାଛ। ଜାଲ ତ ଫିଙ୍ଗିଦେଲି। ଏବେ ମାଛ ଆସିଛି, ଦୁଇଟା ମାଛ ବୋଧେ ଆସିଛି ଜଣାପଡ଼ୁଛି। ବଡ଼ ମାଛ କି ଛୋଟ ମାଛ ଉପରକୁ ଆସିଲେ ଜଣାପଡ଼ିବ। ଦେଖିବା କ'ଣ ଆସିଛି। ଆସିଛି, ମାଛ ଆସିଛି। ଏଇ ମାଛଟା ଆମ ଏପଟେ ଜାପାନୀ କଉ ବୋଲି କହୁଛନ୍ତି। ଆପଣ ସେପଟେ କ'ଣ କହୁଛନ୍ତି, କମେଣ୍ଟ ସେକ୍ସନରେ ମୋତେ ନିହାତି ଜଣାଇବେ। ସେକେଣ୍ଡ ଏପଟେ ମୁଁ ଜାଲ ପକାଇଲି ପୁଣି ଆଉ ଥରେ। ଏଇ ସମୟରେ ମା ସେପଟୁ ଦେଖିଲେ କ'ଣ କ'ଣ କରୁଛନ୍ତି ଏମାନେ ସବୁ। ସିଏ ଦେଖିବା ପାଇଁ ଆସିଲେ ମାଛ କେତେ ବଡ଼ ଧରାଯାଉଛି, କ'ଣ କରାଯାଉଛି। ନା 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 ନା, ସେ କଥା ନୁହେଁ। ବାପାଙ୍କ ପାଇଁ ପାୱାର ପ୍ଲସ୍ ନେଇକି ଆସିଥିଲେ। ଯେମିତି ମୋବାଇଲରେ ପାୱାର ପ୍ଲସ୍ ପଡ଼ିଲେ ମୋବାଇଲ ଚାଲେ, ବାପାଙ୍କର ସେମିତି ପାୱାର ପ୍ଲସ୍ ନ ପଡ଼ିଲେ ସିଏ ଚାଲିବେନି। ଏଇଥିରେ କ'ଣ ସେ ଜୁଆଣି ଗୁଣ୍ଡ ଆଉ କ'ଣ ଏମିତି ଅଛି, ଯେଉଁ ପେଟରେ ଗ୍ୟାସ୍ ହେଲେ, ଏସିଡ଼୍ ହେଇଗଲେ, ଏସିଡ଼ିଟି ହେଲେ ସେ ଯେଉଁ ଖିଆଯାଏ, ସେ ଜୁଆଣି ବୁଆଣି ଲୁଣ ଫୁଣ ବିଟ୍ ମାନେ ଦେଇକି, ବିଟ୍ ଲୁଣ ଦେଇକି କ'ଣ ଅଛି, ସେ ପାୱାର ପ୍ଲସ୍ଟା ପକାଇ ଦେଇକି ବାହାରି ପଡ଼ିଲେ ଶିକାରରେ। ତ ମୁଁ ଆଗରୁ ସେପଟେ ଜାଲଟା ପକାଇଥିଲି, ବାପା ଗଡ଼ିଆରେ ଡାଇରେକ୍ଟ ସିଧା ଆସିଲେ। ଏଇଠି ଗୋଟେ ମାଛ, ବଡ଼ ମାଛଟା ଆମେ ଧରିଛେ। ଦେଖାଯାଉ ଏଇଟା କ'ଣ ମାଛ ଅଛି ଭିତରେ। ଗୋଟେ ବଡ଼ ମାଛ ଜଣାପଡ଼ୁଛି, ଧରିଛେ ତ ବଡ଼ ମାଛଟା ଗୋଟେ। କେତେ ବଡ଼ ମାଛ ଦେଖାଯାଉ, ଉପରକୁ ଉଠୁ ଆଗେ ମାଛଟା। ଧରି ନେଇଛି ମାଛଟା, ଜାଲ ଭିତରେ ଅଛି। ଧୀରେ ଧୀରେ ବାହାର କରିବା, ଦେଖିବା କ'ଣ ହେଉଛି। ବଡ଼ ମାଛ ଭଳିଆ ତ ଜଣାପଡ଼ୁଛି ମାଛଟା, ବଡ଼ ମାନେ ବହୁତ ବଡ଼ ମାଛଟା, ଯାଇକି ଧରିବା ପାଇଁ ଟିକେ କଷ୍ଟ ହେଉଛି। ଏହି ମାଲ ଡେଇଁକି ପଳେଇ ଯାଇଥିଲା, ଏବେ ଧରି ନେଇଛି ତାକୁ। ଦେଖାଯାଉ, ଏଇ ହେଉଛି ସେଇ ମାଛଟା। ଆମ ଏପଟେ ଏଟାକୁ ସିଲଭର କପ୍ କହୁଛନ୍ତି, ମାନେ ଆପଣଙ୍କ ସେପଟେ କ'ଣ କହୁଛନ୍ତି? ଯେଉଁଟା ଇଲିଶି ଲୁଣିରେ ରହିଲେ ଏଇଟା ଇଲିଶି ମାଛ, ଏଇଟା ମିଠା ଇଲିଶି। ଗୋଟେ ଲୁଣି ଇଲିଶି, ଏଇଟା ମିଠା ଇଲିଶି, ପୁରା ମିଠା ଇଲିଶି ଭଳିଆ ଦେଖିବା ପାଇଁ। ଆଉ ତ ଆପଣଙ୍କର କ'ଣ କହୁଛନ୍ତି, କମେଣ୍ଟ ସେକ୍ସନରେ ଜଣାଇବେ।
ଆପଣମାନେ ଦେଖିପାରୁଥିବେ, ଯେଉଁ ମାଛଟି ଆମେ ପୋଖରୀରୁ ଧରିକି ଆଣିଲେ, ସେଇଟାକୁ ଏଠି ଝିଲି ବସିକି ଭାଜୁଛନ୍ତି। ଆଉ ଝିଲି ତ କିଏ ଆପଣମାନେ ଜାଣିଥିବେ। ଯିଏ ଜାଣିଛନ୍ତି କମେଣ୍ଟ ସେକ୍ସନରେ ଜଣାଇବେ ଇଏ କିଏ। ଯଦି କେହି ଜାଣିନାହାନ୍ତି ଝିଲି କିଏ, ତ କମେଣ୍ଟ ସେକ୍ସନରେ ମୋତେ ପଚାରିବେ, ମୁଁ ଆପଣଙ୍କୁ କହିଦେବି। ଆଉ ଦେଖନ୍ତୁ ମାଛ ଗୁଡ଼ା କେମିତି ଭଜା ଯାଉଛି, ଗୋଟି ଗୋଟି କରିକି ସେ ବାଛି ବାଛିକି ପକାଉଛନ୍ତି। ଦେଖ, ମାଛ ଧରିବା ସାଙ୍ଗର ପୁରା ଦେଖ ବାବା ପୁରା ଡାମ୍ବରା କୁଆର ଦେଖାଯାଉନାହାନ୍ତି? କିଆଡ଼ୁ ଗୋଟେ ବଗ ଧରି ନେଇକି ଆସିଛନ୍ତି ଦେଖ। କିସ କହିବ ଲୋକ, ମାନେ କିଆଡ଼ୁ ଗୋଟେ ବଗଟା ଗୋଟେ କେଇଠି ଛୁଆଟା ବସିଥିଲା, ତାକୁ ଧରି ନେଇକି ଆସିଛନ୍ତି ଦେଖ। ତା ଗୋଡ଼ ଭାଙ୍ଗି ଯାଇ ତାକୁ ପ୍ଲାଷ୍ଟର କରାଯିବ। ଦୟାଳୁ ଲୋକଟା। ବଗର ପ୍ଲାଷ୍ଟର ହବ। ବଗଟା ଦେଖ, ଧଳା ବଗ। ଯଦି କିଏ ଦେଖିଥ କମେଣ୍ଟ ସେକ୍ସନରେ ଜଣାଅ। ଧରିକି ଆଣିବାର କାରଣ ହେଉଛି ଏ ବଗଟାର ତା ଗୋଡ଼ଟା ଭାଙ୍ଗି ଯାଇଛି। ଆପଣ ଦେଖିପାରୁଥିବେ ଏଇ ଜାଗାରେ ଭାଙ୍ଗି ଯାଇଛି, ଏଇ ତା ଗୋଡ଼ଟା ଭାଙ୍ଗି ଯାଇଛି ଏଇଠି ହେଲା। ବିଚାରାଟା କଷ୍ଟ ପାଉଛି। ଆପଣ ଦେଖିପାରୁଥିବେ ଏଇ ଜାଗାରେ, ଏଇ ଜାଗାରେ ତା ଗୋଡ଼ଟା ଭାଙ୍ଗି ଯାଇଛି, ଏଇ ହଲୁଛି ହେଲା। ତ ତାକୁ ଧରିକି ଅଣା ହେଇଛି, ଗୋଟେ ପ୍ଲାଷ୍ଟର କରିକି କାଠି ବାନ୍ଧିକି ଛାଡ଼ିଦେବା, ତା ଯାହା କରିବ କରିବ। ଆଉ ଦେଖନ୍ତୁ ତା ପ୍ଲାଷ୍ଟର ହେଇଗଲା ତାର। ଅବିକା ସେଇଟା ପ୍ଲାଷ୍ଟର କରିକି ଦୌଟା କଟା ହେଉଛି, ଏବେ ତା ମେଡ଼ିସିନ ଦିଆହେଉଛି। ପ୍ଲାଷ୍ଟର ହେଇଗଲା। ଟିକେ ପାଦ ଚାଲିପାରିବ, ଟିକେ ଭାଲୁକୁ ଖାଇଦେବ ଫେରେ। ତା ନେଇ ଯା, ଛାଡ଼ି ଦେଇ ଆସ। ସେ ଟିକେ ଖାଅ, ଟିକେ ଖାଅ, ଖାଅ ଖାଅ। ଖାଇବ ତ ଖାଅ, ନ ଖାଇବ ନାହିଁ। ଫାଇନାଲ୍ ତାହେଲେ ଖାଇଦେଲ। ବାବା କିନ୍ତୁ ଫିସିଂ ଚକ୍କରର ଆଜି ମାଛ ଧରା ହେଇଛି, ଜାଲ ଫାଲ ଛିଣ୍ଡି ଯାଇଛି। ସିଏ ଆସିକି ବସିକି ତାଙ୍କ ଡ୍ୟୁଟି ପୂରଣ କରୁଛନ୍ତି ଏଠି। ହେଇ ଜାଲ ଉପରେ ବସିକି ଜାଲ ସବୁ ଚିରିଥିଲା,
ତାକୁ ବସିକି ତିଆରି ଚାଲିଛି, ସଜ କରାହେଉଛି। ଦେଖ, ଏଠି ଜାଲ ସଜ କରିବାରେ ଟିକେ ସାହାଯ୍ୟ କର ଆସିକି, ମାଛ ଖାଇବୁ ଯଦି। ତାକୁ ଟିକେ ଦେଇଦେଲେ ବିହନ ଖାଉତେ, କପ୍ କପ୍ ଖାଇଦେଲା ଟିକେ ସିଏ। ହଉ, ଆକ୍ଚୁଆଲି ବିହନ ଖଟା କେମିତି ହେବ ଇଏ ଜାଣିଛି, କିନ୍ତୁ ଆକ୍ଚୁଆଲି ଠିକ୍ ପ୍ରୋସିଜର ହେବ କି ନାହିଁ ସେ ଜାଣିପାରୁନି। ହେଡ଼୍ ମିସ୍ତ୍ରୀକୁ ଡକା ହେଲା। ହେଡ଼୍ ମିସ୍ତ୍ରୀ ପୁରା ଡାଇରେକ୍ଟ ସ୍ମାର୍ଟଫୋନ୍ ନେଇକି ଆଇଲେ ଯେ ମୁଁ ବି ଯଦି ନ ଜାଣିଥିବି, ଡାଇରେକ୍ଟ ୟୁଟ୍ୟୁବ୍ ଦେଖିମି, ସେଠି ଯିଏ ହଗିକି ଘାଣ୍ଟି ଦେଇଥିଲେ ବି ମୁଁ ସେଇ ପ୍ରୋସେସ୍ କହିଦେବି, ସେଇ ପ୍ରୋସେସରେ ଯାହା ହେବ ଆମେ ଖାଇଦେବା। ତ ସାଙ୍ଗମାନେ ଦେଖିପାରୁଥିବେ, ଫାଇନାଲି ଆମେ ଖାଇବା ପାଇଁ ବସିଗଲେ। ଆଉ ମା ଏପଟେ ଖାଇବା ବାଢ଼ିଆ ବାଡ଼ା ବାଡ଼ି ଚାଲିଛି ମାର ଖାଇବା। ଆଉ ଜଣଙ୍କ ପାଇଁ ଆସିଲା। ଆ ଆ ଆ ଆ, ଏଠି ଖାଇବୁ ଆ। ଗୋଟେ ମାଉ ଖାଇବୁ ଆ।